ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହିବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। 600 କିଲୋମିଟର ଦୂରରୁ ଆଦିବାସୀ ନେତା ବୈଠକକୁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ଥିବା ସତ୍ତ୍ୱେ ସେ ଆସିଲେ ନାହିଁ। ଅଳ୍ପ ସମୟ ପାଇଁ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହେଲେ ବୋଲି କହିଛନ୍ତି ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଏଥିରୁ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ ଦପ୍ତରକୁ ମଧ୍ୟ ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ। ଆଦିବାସୀ ନେତାଙ୍କୁ ଡାକି ନିଜେ ନ ଆସିବା ଆଦିବାସୀଙ୍କ ଅପମାନ ବୋଲି ଅଭିଯୋଗ କରିଛନ୍ତି। ସେହିପରି ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀଙ୍କ କଥା ମନେ ପଡ଼େ ବୋଲି ସେ ଅଭିଯୋଗ କରିଛନ୍ତି।
ଟିଏସିର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାଲି ଥାର୍ଡ଼ ଫ୍ଲୋରରେ ଏ ବୈଠକଟି ବସିଛି। ଟିଏସି ବୈଠକ ଆଦିବାସୀମାନଙ୍କର ଯେଉଁ ଐତିହ୍ୟ ପରମ୍ପରା ତାର ସୁରକ୍ଷା କେମିତି, ଆଦିବାସୀମାନଙ୍କର ବିକାଶ କେମିତି ହେବ, ଏ ସବୁ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଟିଏସି ବୈଠକରେ ଆଲୋଚନା ହେବ ଏବଂ ସେଗୁଡ଼ିକ ଅନୁମୋଦନ ବି ହେବ। କିନ୍ତୁ ଇଏ ଦୀର୍ଘ ବର୍ଷର ଯେଉଁ ବ୍ୟବଧାନରେ, ଏ 5 ବର୍ଷ ବ୍ୟବଧାନରେ ଯେଉଁ ବୈଠକ ହେଇଛି, ମୋତେ ତ ଲାଗୁଛି ଆଗାମୀ 2024କୁ ଲକ୍ଷ୍ୟ ରଖି ଏ ବୈଠକଟା କେବଳ ମାତ୍ର ବାଧ୍ୟ ବାଧକତାରେ ଏ ବୈଠକ ମୁଖ୍ୟମନ୍ତ୍ରୀ ଡାକିଥିଲେ। ନଚେତ୍ ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ ଆଦିବାସୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଲୋଚନା ହେଇଥାନ୍ତା, କିନ୍ତୁ ଏତେ ବର୍ଷ ପର୍ଯ୍ୟନ୍ତ ନ ହେବା ଏ ବଡ଼ ଦୁର୍ଭାଗ୍ୟ। ଏଥିରୁ ଜଣାପଡ଼ୁଛି, ପ୍ରମାଣିତ ହେଉଛି ଯେ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପ୍ରତି ତାଙ୍କର ବିକାଶ ପାଇଁ କେତେ ତତ୍ପର ଅଛନ୍ତି, ଏଥିରୁ ପ୍ରମାଣିତ ହେଉଛି। ପୁନର୍ବାର ଆଗାମୀ 2024କୁ ଲକ୍ଷ୍ୟ ରଖି କେବଳ SDC ଗଠନ ହେଇଛି। ଆଉ ଏ SDCରେ କେବଳ ମାତ୍ର ବିଜେଡ଼ି ଦଳର ନେତାମାନଙ୍କୁ, ବିଜେଡ଼ି ଦଳର କର୍ମୀମାନଙ୍କୁ ଥଇଥାନ କରିବା ପାଇଁ SDC ଗଠନ ହେଇଛି। କିନ୍ତୁ ପ୍ରକୃତରେ ଆଦିବାସୀମାନଙ୍କର ବିକାଶ ଏଥିରେ ସମ୍ଭବ ନାହିଁ। SDC ଯେଉଁ ଗଠନ କରିଛନ୍ତି ତାହିଁରେ କୌଣସି ପ୍ରକାର ଆଦିବାସୀମାନଙ୍କର ବିକାଶକୁ ଲକ୍ଷ୍ୟ ରଖି ନାହିଁ। କେବଳ ମାତ୍ର ବିଜେଡ଼ି ଦଳର ନେତାମାନଙ୍କର କେମିତି ବିକାଶ ହେବ, ତାଙ୍କୁ କେମିତି ଥଇଥାନ କରାହେବ, ଏଇଥିପାଇଁ କେବଳ SDC ଗଠନ ହେଇପାରିଛି।